ଜୀବନର ମୂଳ ଆଧାର। ଜଳ ବିନା ସୃଷ୍ଟିର ପରିକଳ୍ପନା କରିବା ସମ୍ଭବ ନୁହେଁ। ସବୁ ଉଦ୍ଭିଦ ଓ ପ୍ରାଣୀ ଜଗତ ଜଳ ବିନା ବଞ୍ଚି ରହିବା ଅସମ୍ଭବ। ଜଳ ହେଉଛି ସଭ୍ୟତାର ବିକାଶ ନିମିତ୍ତ ସର୍ବାଧିକ ପ୍ରାକୃତିକ ସମ୍ପଦ। ଆମ ଶରୀରର ବୃଦ୍ଧି ଓ ବିକାଶ ନିମନ୍ତେ ଜଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଜ୍ଞା ହଁ, ପାନୀୟ ଜଳ ସୁବିଧା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଳିଅଠା ପଞ୍ଚାୟତରେ ପାଳିତ ହୋଇଛି ଜଳ ଅର୍ପଣ ଦିବସ। ଏହି ଅବସରରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ଲକ୍ଷ୍ୟ ନେଇ ଏକ ନୂଆ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି।
କୋଳିଅଠା ପଞ୍ଚାୟତର 3389 ପାଖାପାଖି ଲୋକ, 3780ରୁ ଉର୍ଦ୍ଧ୍ୱ ଘର, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଘରକୁ ସଂଯୋଗ କରାଯାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଜଳ ଅର୍ପଣ ଉତ୍ସବ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଏ ଅଞ୍ଚଳରେ କରାଯାଇଛି, ଯିଏକି ଗୋଟିଏ ପଞ୍ଚାୟତ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପ୍ରତିଦିନ 70 ଲିଟର ଲେଖା ଦିଆଯାଇଛି। ଏଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବୀନ୍ଦ୍ର ନାୟକ ମହାଶୟଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ସ୍ୱାଭିମାନୀ ମାହାଙ୍ଗା ଅଞ୍ଚଳ ତରଫରୁ, ଯିଏକି ଆମ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଘରକୁ ଯେଉଁ ଦିନକୁ 70 ଲିଟର ପାଣି ଯୋଗାଇ ଦିଆଯିବ, ତା'ର ଶୁଭାରମ୍ଭ କୋଳିଅଠାରୁ ହେଇଛି ଏବଂ କୋଳିଅଠା ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଆଜି ଦିଆସାରିଛି। ମେଗା ପ୍ରକଳ୍ପ ଆଜି ସୁଦ୍ଧା 33ଟି ଓଭର ଟ୍ୟାଙ୍କ ଫିଲ୍ଅପ୍ ହେଇଯାଇଛି। ଫେବୃଆରୀ 15 ସୁଦ୍ଧା ସମସ୍ତ 44ଟି ପଞ୍ଚାୟତର ଓଭର ଟ୍ୟାଙ୍କ ଫିଲ୍ଅପ୍ କରାଯିବ ଏବଂ ଯେଉଁ ପ୍ରତି ଘରକୁ ଯୋଗାଇ ଦିଆଯିବା କଥା ପାଖାପାଖି 20ଟି ପଞ୍ଚାୟତ ହେଲାଣି, କିନ୍ତୁ ପାଖାପାଖି ମାର୍ଚ୍ଚ ଶେଷ ସୁଦ୍ଧା ନିଶ୍ଚିନ୍ତ ପ୍ରତି ଗାଁରେ ପ୍ରତି ଘରକୁ ଯୋଗାଇ ଦିଆଯିବ। କେଉଁଠି ଯଦି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିବ, କେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ତା ପାଇଁ ଧୀରେ ଧୀରେ ଟାଇମ୍ ଲାଗିବ, କିନ୍ତୁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଗ୍ରୀଷ୍ମ ଋତୁ ପୂର୍ବରୁ ପ୍ରତି ଗାଁକୁ ୱାଟର ସପ୍ଲାଏ ସିଷ୍ଟମଟା ଠିକ୍ ରହିବ।
ଗତକାଲି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଳିଅଠା ପଞ୍ଚାୟତଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜଳ ଅର୍ପଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଜଳ ଅର୍ପଣ ଦିବସର ଶୁଭାରମ୍ଭ କରିଥିବା ସହ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ କୋଳିଅଠା ପଞ୍ଚାୟତର 779ଟି ପରିବାର ଘରେ ଘରେ 24 ଘଣ୍ଟିଆ ପାନୀୟ ଜଳ ସୁବିଧା ପାଇବେ। ଜଳ ପରିମଳ ଅଧୀକ୍ଷଣ ଯନ୍ତ୍ରୀ ରୌପ୍ୟରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଳ ପରିମଳ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଭିମନ୍ୟୁ ଦାସ, ଏପିଡି ବନ୍ଦନା ଖଟୁଆ ଏବଂ ବିଡିଓ ସୁଭାଶିଷ ପାଲଟା ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ଏବଂ ପାନୀୟ ଜଳ ବିଭାଗର ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପାନୀୟ ଜଳ ପରିମଳ ସହକାରୀ ନିର୍ବାହୀ ଯନ୍ତ୍ରୀ ଏଲିଜା ମଲ୍ଲିକ, ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ଦେଓ, ଦେବାଶିଷ ମହାପାତ୍ର, ଗିରୀଶ ଚନ୍ଦ୍ର ପଣ୍ଡା, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ଅରୁଣ ସେଠୀ, ମନୋରଞ୍ଜନ ବିଶ୍ୱାଳ, ନିର୍ମଳ ରାଉତ ସହ ପରିମଳ ବିଭାଗର ଅନେକ ଅଧିକାରୀ, କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଦିଗରେ ଏହି ପଦକ୍ଷେପ ସ୍ଥାନୀୟ ଲୋକଙ୍କ ପାଇଁ ଏକ ବଡ଼ ସହାୟତା ହେବ ବୋଲି ଆଶା କରାଯାଉଛି। କଟକ ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।